ଇଏ ହେଉଛନ୍ତି ଆମ ଚୁଳିଆ, ଆମ କାହାଣୀର ଅସଲି ନାୟକ।
ଏ ତାଙ୍ଗ ତାଙ୍ଗ, ଏ ଦଲଦିଆ ତ, ଦଲଦିଆ ତ ସ୍କୁଲ ଲେଟ୍ ହେଲାନ୍ତି, ତମେ ଆତୁନ ଦିଆତି ଆତି।
ଇଏ ହେଲା ଆମ ବୁଲା। ବିଡ଼ି ଟାଣି ସ୍କୁଲ ଯିବା ଆଙ୍କର ଗୋଟେ ଅଭ୍ୟାସ।
ସାଙ୍ଗ ଡେଇଥିଲ ତୁଇ?
ଇଏ ହେଲା ଆମ ଚୁଲା। ଶ୍ରଦ୍ଧାରେ ଲୋକଙ୍କୁ ବକୁଳି ଡାକନ୍ତି। ବକୁଳି ଡାକିବାର କାରଣ ଆପଣ ଠିକରେ ଜାଣିପାରୁଥିବେ। ଆଉ ଇଏ ହେଲା ଆମ ଟୁଲା।
ସାଙ୍ଗ, ସାଙ୍ଗ, କଟେଇ କଲି।
ତାଙ୍ଗ, ତୁ କଣ କଲୁ? ତାଙ୍ଗ ଦେଇଥିଲେ ମତେ ନିଅତି। ତାଙ୍କ ନାମ ନବୁ, ହାତ କଟିଯିବ। ତାଙ୍କ ନାମ ନବୁ, ହାତକୁ ତିନିଥର କାମୁଡ଼ି ଦେ।
ବାଡ଼ି ଫେଡ଼ା।
ସାଙ୍ଗ,
ସାଙ୍ଗ, ସାଙ୍ଗ, ସରି ସରି, ତ ଆଉ ବାଡ଼ିଆ ବାଡ଼ି ହବାନି ତ, ମୋର ବିଡ଼ି ଟାଣିକି ମୁଣ୍ଡ ଉପରେ ଥଣ୍ଡା କରିଦେବା।
ହଉ ତାଙ୍କ, ତଲି ତଲି ତଲି।
ସାଙ୍ଗ, ସାଙ୍ଗ, ତୁ କଣ କରୁଛୁ?
କଣ କରୁଛି?
କଣ କରୁଛୁ? ସାଙ୍ଗ, ଦେଖେ।
କଣ କରୁଛି?
ସାଙ୍ଗ, ତୁ ଏଠି କଣ କରୁଛୁ?
ତାଙ୍କ ମୁଁ ଗନ୍ତି ପକଉଥିଲି।
କି ଗଣ୍ଠି?
କିଆରେ ଗନ୍ତି ପକଉଥିଲି।
କାହିଁକି?
ତାଙ୍କ ମୋର ପେନ୍ସିଲ୍ ନାହିଁ, କିନ୍ତୁ ମୋର ଅତି ମୋର ରବର। ଆଜି ଗଣିତ ପଢ଼େ ବାବା ମାତଲ, ମୁଁ ଗଣିତ ଟୋଟାଲ ପଢୁନି। ଗଲେ ସ୍କୁଲକୁ ମତେ ପୁଳେଇ ବାଡ଼େଇବ। ଗନ୍ଧିଆ କହୁଥିଲା।
ଗଣ୍ଠି ପକେଇ କଣ ହବ?
ଗନ୍ଧିଆ କହୁଥିଲା କି କିଆରେ ଗଣ୍ଠି ପକେଇଲେ କୋଉଠି ମାଡ଼ ଟିକେ କୋହଳ ହୁଏ, ସେଇଥିପାଇଁ ଗଣ୍ଠି ପକଉଥିଲି।
ତାଙ୍କ ପାଟନା ସାର୍ ଚଲିଗଲି, ଜଲ୍ଦି ତାହେଲେ, ନହେଲେ ବାବା ମାତ୍ର ଆହୁରି ବାଡ଼େଇବ।
ଚାଲ, ତମେ ଗୋଟେ କଥା ଗନ୍ତି ପକେଇ ଦେଇକି ଦାହରି ମାଡ଼ ଟିକେ କୋହଳ ହବ, ତାପରେ ଦେଖିବା ମାଡ଼ ତ ହେଲା ହବ। ଚାଲ ଚାଲ।
ହଉ, ଠିକ ଅଛି, ଚାଲ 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 ଚାଲ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ।
ତୁବ ତୁବ, ତୁଣିଲୁ ତୁଣିଲୁ ତୁବ, ଟିକେ ଯାଇକି ଟିକେ ମୋର ଗୋଟେ ପାଡ଼ି ଦେଇକି ଆଇଲୁ। ଏ ଚିକୁ ଗାଣ୍ଡିର ପାଡ଼।
ଆଉ ଟିକେ ପାଡ଼।
ଭାରି ଗନ୍ଧ ହଉଛି।
ଚୁପ୍, ଦୁଷ୍ଟ ପିଲା, ନୀରବତା ରକ୍ଷା କର।
କାଲିଠାରୁ ରକ୍ଷା କରିବି ସାର୍।
ହଉ ହଉ ପିଲାମାନେ, ଯାହା ତ କଲ କଲ, ଏଥରକ ବସ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କୋଉମାନେ କହିପାରିବ? ଦେଖି କହିଲ, ଆମ ମଣିଷ ଶରୀରରେ ସବୁଠାରୁ ବଡ ଜିନିଷ କଣ?
ଆରେ ମୁଁ କହିବି, ମୁଁ କହିବି।
ଆଚ୍ଛା, କହିଲୁ ଦେଖି ପୁଅ।
କହିବି?
ହଁ, କହ।
ଆରେ ଆପଣଙ୍କର ସେ ପେଟ।
ଏ ଚୁପ୍ କର, ଚୁପ୍ କର, ବସ୍। ଯାହା ତ କହିଲୁ କଲୁ, ଏଥରକ ଶୁଣୁ, ଆଉ ଗୋଟେ କଥା କହୁଛି ସେମାନଙ୍କୁ। ଆମ ସ୍କୁଲକୁ ଜଣେ ନୂଆ ସାହିତ୍ୟ ଦିଦି ଆସିବେ ରେ। ଏ ରୁହ, ଏଥରକ ସବୁ ପିଲାମାନେ ସାହିତ୍ୟ ପଢିବା ପାଇଁ ରେଡି ତ? ହଉ ପିଲାମାନେ, ପାଟି କରନି। ଆମ ନୂଆ ସାହିତ୍ୟ ଦିଦି ଆସିଲେ ବୋଧେ, ମୁଁ ଯାଇ ଦେଖେ।
ହାଏ ପିଲାମାନେ, ମୁଁ ନବମ କ୍ଲାସ ଆଡ଼ୁ ବୁଲି ଦେଇକି ଆସେ, ତମମାନଙ୍କର କ୍ଲାସ ନେବି।
ରୁହ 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 ରୁହ, ମୋର ସାହିତ୍ୟରେ ଫେଲ ହେଇଥିଲି।
ଫେଲ ହେଇଥିଲି।
ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା ସବୁ।
ଆରେ, ଏଥର ତ ସାହିତ୍ୟ ପରୀକ୍ଷା ହବାକୁ ନାହିଁ, ତୁ କଣ କହୁଛୁ ମୁଁ 100ରୁ 100 ରଖିବି? ଆରେ, ଏଥର ଭୂଗୋଳରେ କିଏ ଫେଲ ହେଇଥିଲା ବୋଲି କହୁଥିଲା? ଏ, ଠିଆ ହେଲୁ। ଆରେ, ଏଥରିକ ବି ତୁ ଭୂଗୋଳରେ ଫେଲ ହବୁ, କାହିଁକି ନା ଏଥରିକ ଭୂଗୋଳ ମାଷ୍ଟର ମୁଁ।
ଇଏ ହେଲା ଆମ ମଦନ ବାବୁ। ମୁହଁରୁ ଜଣେ ଶାନ୍ତ ସରଳ ଲୋକ ଦେଖାଯାଉଥିଲେ ମଧ୍ୟ ତାଙ୍କର ପ୍ରକୃତି ହେଉଛି ଟିକେ ଲୋଭା। ଆପଣ ଭିଡ଼ିଓଟି ଆଗକୁ ଦେଖୁନାହାନ୍ତି।
ଏ ପିଲେ, ଏଠିକି ଆଇଲ। କଣ ହେଲା?
ପିଲେ, ମୁଁ ଗାଧେଇବି ତ, ଟିକେ ବାଲ୍ଟିଟା ଫୁଲ କରିଦେଇକି ଯା।
ନା ନା, ଆମର କାମ ଅଛି, ଆମେ ଖେଳିବାକୁ ଯିବୁ।
ଆଉ ତମେ କଣ ତୋତ ପିଲା ହେଇଥିଲ ନା କଣ? ତମେ କଲମ ମାରିକି ଗାଧେଇ ପାରୁନ?
ଏ କି ବାଳ ପିଲା କିରେ, ମୋ କଥା ଉପରେ ଜବାବ ଦଉଛୁ? ହେକ୍, ତୋ ବାପା ନା କଣ କହିଲୁ? ଆରେ ଲା ଖଣ୍ଡିଆ ହେଇଗଲେ ଟିକେ ପରିଷ୍କାର ହେଇଯାନ୍ତା ଝାଡ଼ାଟା। ହଉ ହେଇଗଲା, ଝାଡ଼ାଟା ପରିଷ୍କାର ହେଇଗଲା।
ତାଙ୍କ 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 ଆଉ ଚାଲୁ ବେଣେ ନିଆଁ ଲଗେଇବା।
ମନେ ପଡ଼େ ଆଜି ମୋର।
ଭଗବାନ, କି ଯେ ଆମ୍ବ!
ଥାଙ୍ଗ ଥାଙ୍ଗ, ହେ ବୋଉ, କେତେ ଆମ୍ବ! ପାଲିଆ ପାଲିଆ ପାଲିଆ।
ରାଜା ଥିଲା ତୋ କଣ୍ଢେଇ।
ରୁହରେ ପିଲେ ରୁହ, ଆଜି ସିନା ଖସିଗଲ, କାଲି ତମ ପେଣ୍ଟ ଭିତରେ ବିଛୁଆତି ପୁରେଇକି ଯଦି ନ ବାଡ଼େଇଛି ତାହେଲେ ମୋ ନାଁ ବି ମଦନା ନୁହଁ।
କି କଥା ଏଗୁଡାକ?
ମୋ ପୁଅ ନାତିର ଖାଇଛି କୋଉ ବାଡ଼ିଖିଆ, କୋଉ ଗଜା, କୋଉ ଅଧା ବସିଆ, କୋଉ ବାଡ଼ି ପଡ଼ା। ହଁ, କୋଉ ବାଡ଼ି ଖିଆକୁ ଏ ବାଡ଼ିରେ ବାଡ଼େଇ ମାରିଦେବି ଆଜି। ଆଉ ନାତିର ବିସ୍କୁଟ ଖାଇଛି, ସେ ବାଡ଼ି ପଡ଼ାକୁ ଭିଡ଼ିକିରି ଆଣି ଜେଲକୁ ଛାଡ଼ିବି, ବାଡ଼ି ଖିଆକୁ ଛାଡ଼ିବି।
ଆଲୋ ଚିଣ୍ଟୁ ବୋଉ, କଣ ହେଲା କି?
ଆଉ ସେ ମଦନା ବାଡ଼ି ପଡ଼ା ବା।
ହଁ ବା।
ସବୁ ପରା ନେଇ ମୋର ମୋ ନାତିର ଖାଇଛି ବିସ୍କୁଟ ହେରିକା।
ଆଲୋ ଆଲୋ, ଚୁଲା ବାବାରା କହୁଥିଲେ କଣ ସେ ଖଣ୍ଡିଆ ବିଡ଼ି ଟାଣି ଝାଡ଼ା ବସିବାକୁ ଯାଉଛି।
ନାକୁ ମୋ ଦୁଆରେ ପୁରାଇ ଦେବି ନାହିଁ।
ଆଲୋ, ତା ନା ତୁଣ୍ଡରେ ପାଉନି ଶୋଭା, ସେ ଗୋଟେ ପରମ ଲୋଭ।
ଆରେ ପୁଅ, ତୋର ବାର ଆଜି ପରୀକ୍ଷା ରେଜଲ୍ଟ ବାହାରୁଛି, ତୋର କଣ ହେଇଛି? ଆରେ ଜଡାଙ୍ଗ ଭଳିଆ କଣ ଠିଆ ହେଇଛୁ? କେତେ ମାର୍କ ରଖିଛୁ କହୁନୁ? 59 ଅଛି। 59? ଆରେ କୋଉଥିରେ 59 ରଖିଛୁ?
ସବୁ ମିଶେଇକି 59।
ସବୁ ମିଶେଇକି 59? ତତେ ଏଇଥର ଛାଡ଼ିଦେଲି, ଆର ବର୍ଷ ଯଦି ପାସ୍ ନ କରିବୁ ଗୋଡ଼ ହାତ ଭାଙ୍ଗି ଫୋପାଡ଼ି।
ଆରେ ଛାଡ଼ିଦବ କଣ ଛାଡ଼ିଦବ? ଆରେ ଅଗା ମଗା ଚଗା ସମସ୍ତେ ପାସ୍ ହେଇଛନ୍ତି, ଇଏ କଣ ଫେଲ ହେଲା? ହଁ, ବର୍ଷ ଯାକ ୟା ଗାଣ୍ଡରେ ତା ଗାଣ୍ଡରେ ହାତ ମାରିବ, ତାକୁ ବିଛୁଆତି ଲଗେଇ ବାଡ଼, ତା ଚୂଳ ବାଳ ସବୁ ବାଡ଼।
ବର୍ଷ ଯାକ ଏଇ କାମ କରୁଥିଲୁ? କିଛି ନାହିଁ, କାଲି କହୁଛୁ।
ବିଛୁଆତି କେତେ ପଡୁଛୁ? ମଟିଙ୍ଗା ଦେ ବିଛୁଆତି।
କଣ ହେଲା? ଉଠୁ ଉଠୁ ସାଙ୍ଗ, ଉଠୁ।
ସାଙ୍ଗ, ଆରେ ତୋ ଦେହରେ ନାହିଁ ଜମାରୁ ମାଂସ, ମୋ ବାପା ଗୋଟେ କଂସ।
ତୋ ବାପା କଂସ ନୁହଁ ରେ, ସେ ଲୋଭା ହିଁ କଂସ।
ସାଙ୍ଗ, ମୁଁ ଆଜି ଶପଥ କଲି କହୁଥିଲେ, ଆରେ ତୋ ଘାକୁ ଦବାକୁ ନାହିଁ ସିନା ମଲମ, ଆଜିଠୁ ଦିଆହବ ଲୋଭାକୁ ଇଲମ। ଶପଥ ଦିଅ।
ସାଙ୍ଗ, ଆଜିଠୁ ଆମେ ଶପଥ ନବା,
ଲୋଭାକୁ ଆମେ ଇଲମ ଦବା।
ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଳି।
ତତେ ବହୁତ ବି ଚାହେ ଫେରି ଫେରି, ତୋଠୁ କୋଇଲି ବି ଯାଏ ହାରି। ତୁ ମୋରା ନଈ ସେ ପାରି, କଥା କୁହା ଲାଜେଇ ସାରି।
ଲାଜେ ତୁ ହସି ଦେନା।
ପକେଇ ଦିଏଲୋ ଏ ଛାତ ଉପରେ କିଏ ଲୋ?
ଘରେ ଡାକୁଛନ୍ତି ବା, ଘରେ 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 ଡାକୁଛନ୍ତି, ଘରୁ ଯା, ଘରେ ଡାକୁଛନ୍ତି।
ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର।
ପ୍ରଥମ ପ୍ରେମର ପ୍ରଥମ ଚିଠି।
ତୁ ମଦନ ମୋ ଛାତ ଉପରେ କୁଆଡ଼େ ଆସିଥିଲୁ ବେ? ଛୋଟ ଛୁଆ ଠିକ କହୁଥିଲେ ବେ।
ଭାଇ, ଫୁସଫାସ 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 ଫୁସ ଫୁସଫାସ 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 ଫୁସ।
ତୁ ମୋ ଭଉଣୀକି ଲାଇନ ମାରି ଯାଉଛୁ ରାତି ଅଧରେ ବେ? ଆଁ?
ଭାଇ, ସେ ଚିଠି।
ସେ ଚିଠି ତୁ ପକେଇଥିଲୁ? ଆଁ, ତୁ ପକେଇଥିଲୁ?